ଆସୁଛି ମାଲ୍ୟଗିରି, ଯେଉଁଥିରେ ରହିଛି ଆକ୍ସନ୍ ପ୍ୟାକ୍ ସିକ୍ୱେନ୍ସ ଏବଂ ଏକା ସାଙ୍ଗେ ନଜର ଆସିବେ ପ୍ରଥମ ଥର ପାଇଁ ବାବୁଶାନ ଏବଂ ଅମ୍ଲାନ। ଆଉ ଫିଲ୍ମର ପ୍ରମୋସନ କରିବା ପାଇଁ ପହଞ୍ଚିଛନ୍ତି ବ୍ରହ୍ମପୁର ଆଇଟିଆଇରେ ଫିଲ୍ମର ତାରକା ବାବୁଶାନ, ଶିବାନୀ ଆଉ ଅମ୍ଲାନ।
ବହୁତ ଖୁସି ଲାଗିଲା। ମୁଁ ଆସିଥିଲି ପ୍ରମୋସନ୍ ପାଇଁ ସତ, ଏତେ ଭଲ ପାଇବା ପାଇଲି। ଆଇଟିଆଇ କଲେଜର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିଲି, ଆଉ ତାଙ୍କ ସାଙ୍ଗେ ମିଶିବାର ସୁଯୋଗ ମିଳିଲା। ରଜତ ପାଣିଗ୍ରାହୀ ସାର୍ ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଏ ଅପରଚ୍ୟୁନିଟି ଦେଲେ। ସବୁଠୁ ସୁନ୍ଦର ଲାଗିଲା ୟାଙ୍କ କ୍ୟାମ୍ପସଟି ବହୁତ ସୁନ୍ଦର ହେଇଛି ଆଉ ଷ୍ଟୁଡେଣ୍ଟସ୍ ମାନେ ଏତେ ସୁନ୍ଦର ଭାବରେ ୱେଷ୍ଟ ମେଟେରିଆଲକୁ ନେଇକି ରିସାଇକଲ୍ କରୁଛନ୍ତି, ଯେଉଁଟା ବହୁତ ହି ବଢ଼ିଆ କଥା। ମୁଁ ଭାବୁଛି ଓଡ଼ିଶାରେ ଏମିତି କ୍ୟାମ୍ପସ୍ କେଉଁଠି ନଥିବ। ଆର୍ଟ ଯେଉଁ ଦେଖିଲି, ଯେଉଁ ୱେଷ୍ଟ ମେଟେରିଆଲକୁ ନେଇକି କରୁଛନ୍ତି, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆର୍ଟ ସେମାନେ କରୁଛନ୍ତି। It should be recognized internationally. ବହୁତ ଖୁସି ଲାଗିଲା ଯେ ବ୍ରହ୍ମପୁରରେ ଏମିତି ଗୋଟେ କ୍ୟାମ୍ପସ୍ ଅଛି। ସ୍ପେଶାଲ ଶୋ ରଖିବୁ ବ୍ରହ୍ମପୁରର ଫ୍ୟାନ୍ସ, ବ୍ରହ୍ମପୁର ଅଡ଼ିଏନ୍ସମାନଙ୍କ ପାଇଁ। ନିଶ୍ଚୟ ପୁରା ଏଣ୍ଟାୟାର ଟିମ୍, ଆମେ ମାଲ୍ୟଗିରି ଟିମ୍ ଆସିବୁ ବ୍ରହ୍ମପୁର ଏଇଠି ପ୍ରିମିୟର।
ଭାଇ, ପିଲାମାନଙ୍କ ପାଖକୁ ପାଇଁ କିଛି କୁହନ୍ତୁ।
ପିଲାମାନଙ୍କୁ ଏତିକି କହିବି ଯେ ସ୍ପେଶାଲି ଏଇ କ୍ୟାମ୍ପସ୍ର ପିଲାମାନଙ୍କୁ କହିବି, ଯେମିତି କାମ କରିଛନ୍ତି ୱେଷ୍ଟ ମେଟେରିଆଲକୁ ନେଇକି, ଏତେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। I wish them all the best for the future. They have a bright future. ବହୁତ ହି ଆଡ଼ଭେଞ୍ଚରସ୍ ଫିଲ୍ମ ଦେଖେଇଛୁ। ଫିଲ୍ମରେ ବାପା ପୁଅର ସେଣ୍ଟିମେଣ୍ଟ ଅଛି। ଫିଲ୍ମରେ ଦୁଇଟା କ୍ୟାରେକ୍ଟର, ଅମ୍ଲାନ ବଢ଼ିଆ କ୍ୟାରେକ୍ଟର କରିଛନ୍ତି। ଅମ୍ଲାନଙ୍କ ସାଙ୍ଗରେ ପ୍ରଥମ ଥର ମୁଁ ଆକ୍ଟିଂ କରିଛି। ଅଲମୋଷ୍ଟ ସେ ସାନ ଭାଇ, ପିଲାବେଳୁ ସେ ମୋ ଆଗରେ ବଢ଼ିଛି, କିନ୍ତୁ ଏଇଥିରେ ତା ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିଲା। ଏଥିରେ ଶିବାନୀ ବି ଅଛନ୍ତି, ସୂର୍ଯ୍ୟ ବି ଅଛନ୍ତି। ଗୋଟେ ୱେଲ୍ ପ୍ୟାକ୍ଡ ଦଶହରା ଫିଲ୍ମରେ ଆମେ ବନେଇଛୁ, ଯେଉଁଥିରେ ଫ୍ୟାମିଲି ଇମୋସନ୍, ଡ୍ରାମା ଅଛି, ଆକ୍ସନ୍ ବି ଅଛି ଆଉ ଗୋଟେ ଭିନ୍ନ ଜନର ଫିଲ୍ମ ଆମେ
ଲୋକଙ୍କୁ କ'ଣ ମେସେଜ ଦେବେ ଦଶହରା?
ଦଶହରାରେ ଏତିକି କହିବି, ଏଣ୍ଟରଟେନମେଣ୍ଟ ଆମ ଫିଲ୍ମ ମାଧ୍ୟମରେ ରହିବ। ଦୁର୍ଗା ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ ଆଉ ତାଙ୍କ ଆଶୀର୍ବାଦ ଆମକୁ ଦରକାର ଆମ ଫିଲ୍ମକୁ।
ଓଡ଼ିଆ ଫିଲ୍ମ ମାଲ୍ୟଗିରିର ପ୍ରମୋସନ ପାଇଁ ବ୍ରହ୍ମପୁର ଆଇଟିଆଇରେ ପହଞ୍ଚିଛନ୍ତି ସିନେ ତାରକା ବାବୁଶାନ, ଅମ୍ଲାନ ଆଉ ନାୟିକା ଶିବାନୀ। ଦଶହରାରେ ଆସିବାକୁ ଯାଉଛି ଫିଲ୍ମ ମାଲ୍ୟଗିରି ଏବଂ ଏହି ଫିଲ୍ମର ଟିଜର ଏବେଠାରୁ ଅନେକ ସାରା ପ୍ରଶଂସା ସାଉଁଟି ସାରିଛି। ତେବେ ସିନେ ତାରକାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା ବ୍ରହ୍ମପୁର ଆଇଟିଆଇରେ ଛାତ୍ର ଆଉ ଛାତ୍ରୀଙ୍କ ତରଫରୁ। ନିଜ ଫିଲ୍ମକୁ ପ୍ରମୋସନ କରିବା ପାଇଁ ବାବୁଶାନ କହିଛନ୍ତି ଯେ ବ୍ରହ୍ମପୁର ଆସି ବହୁତ ଖୁସି ଲାଗିଛି। ବ୍ରହ୍ମପୁର ଆଇଟିଆଇର ପ୍ରିନ୍ସିପାଲ ଡକ୍ଟର ରଜତ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଦେଇ ମଧ୍ୟ କହିଛନ୍ତି ଯେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ଅଦରକାରୀ ଏବଂ ବର୍ଜ୍ୟବସ୍ତୁରେ ଯେଭଳି ଜୀବନ୍ତ ରୂପ ଦେଉଛନ୍ତି, ତାହା ସତରେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏହା ସହିତ ଅମ୍ଲାନ କହିଥିଲେ କିଛି ଏଭଳି କଥା।
ଦୁଇଟାକ କଲେଜର ଏକ୍ସପିରିଏନ୍ସ ବହୁତ ହି ସୁନ୍ଦର ରହିଲା। ରେସ୍ପନ୍ସ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଏତେ ଏନର୍ଜାଇଜିଂ ଥିଲା, ଏତେ ପଜିଟିଭ୍ ଥିଲା, ସେଇଟା ଦେଖି ଖୁସି ଲାଗିଲା। ଆଣ୍ଡ ଆହୁରି ହୋପଫୁଲ୍ ଏବେ ଲାଗୁଛି ଯେ ଫିଲ୍ମ ରିଲିଜ୍ ହେଲେ ଆହୁରି ଟିକେ ବେଶୀ ଲୋକ ଯିବେ ଆଣ୍ଡ ଷ୍ଟୁଡେଣ୍ଟ କ୍ରାଉଡ଼ଟା ତ ଯେମିତି ହେଲେ ଆଟ୍ରାକ୍ଟେଡ଼ ହେଇକି ଯିବେ। ଆଣ୍ଡ ଏତିକି ରିକ୍ୱେଷ୍ଟ କରିବି ପୁରା ପୁରା ସବୁ ପୁରା ବ୍ରହ୍ମପୁରବାସୀଙ୍କୁ, ସମସ୍ତେ ଯେମିତି ହେଲେ ମାଲ୍ୟଗିରି ଦେଖିବାକୁ ଯିବେ। 19 ଅକ୍ଟୋବରରେ ରିଲିଜ୍ ହେଉଛି। ଫ୍ୟାମିଲି ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତେ ମିଶିକି ଦେଖିବାକୁ ହଲ୍ସକୁ ଯିବେ।
ଦଶହରାରେ ଦର୍ଶକମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଏ କହିବି ଯେ ଦଶହରାର ଏନର୍ଜି ବହୁତ ଭଲ ଭାବରେ, ବହୁତ ଭଲ ପାଇକି ବନା ହେଇଛି ଫିଲ୍ମଟା। ତ ଦଶହରାର ଯେଉଁ ଏନର୍ଜିଟା, ସେଇଟା ଫିଲ୍ମ ଆଡ଼େ ଦିଅନ୍ତୁ ଆଣ୍ଡ ଆସନ୍ତୁ, ଦେଖନ୍ତୁ ଥିଏଟର୍ସରେ ଆଣ୍ଡ ଏନ୍ଜୟ କରନ୍ତୁ।
କେତେ ଦିନ ଲାଗିଛି ଏହି ଫିଲ୍ମ ସୁଟିଂ କରିବାକୁ?
ସୁଟିଂ ଆମର 100 ଡେଜ୍ ହେଇଥିଲା। ଏବେ ପୋଷ୍ଟ ପ୍ରଡକ୍ସନ୍ ସରିଛି ଆଣ୍ଡ ସେନ୍ସର ହେରିକା ଏଗୁଡ଼ା ସବୁ ଚାଲିଛି। ତ ରିଲିଜ୍ ହେବ 19।
ତେବେ ବ୍ରହ୍ମପୁର ଆଇଟିଆଇକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ବର୍ଜ୍ୟବସ୍ତୁରେ ତିଆରି କରାଯାଇଥିବା ପ୍ରତିକୃତି ଏବଂ ଏହାର ପରିଚାଳନା। ତେବେ ଏମିତିକା କ୍ୟାମ୍ପସ୍ ସେ ଜୀବନରେ କେବେ ବି ଦେଖିନାହାନ୍ତି ବୋଲି ମଧ୍ୟ କହିଛନ୍ତି ବାବୁଶାନ। ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ ତା ସହିତ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି ନିଜ ପରିବାର ଏବଂ ସାଙ୍ଗସାଥୀଙ୍କୁ ନେଇ ମାଲ୍ୟଗିରି ଫିଲ୍ମ ଦେଖିବା ପାଇଁ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବା ପାଇଁ। ଆଉ ସେହିପରି ମଧ୍ୟ ଅମ୍ଲାନ କହିବା କଥା ଯେ ବ୍ରହ୍ମପୁର ଆଇଟିଆଇ ଆସି ବହୁତ ଖୁସି ଲାଗିଲା, ଦାୟିତ୍ୱବାନ ଛାତ୍ରଛାତ୍ରୀମାନେ ଏଠାରେ ଅଛନ୍ତି ଏବଂ ତା ସହିତ ଅମ୍ଲାନ ମଧ୍ୟ କହିଛନ୍ତି ଯେ ତାଙ୍କ ଫିଲ୍ମ ଦେଖିବା ପାଇଁ ତାଙ୍କ ପ୍ରଶଂସକମାନେ ବିପୁଳ ସଂଖ୍ୟାରେ ହଲ୍ ଆସନ୍ତୁ। ଆଉ ସେହିଭଳି ଭାବେ ହିରୋଇନ୍ ଶିବାନୀ ମଧ୍ୟ କହିଥିଲେ କଥା। ତେବେ ବ୍ରହ୍ମପୁରରେ ଆଇଟିଆଇରେ ଆଜି ଥିଲା ଏକ ଜ୍ୟାକପଟ୍, କାରଣ ଆଜି ମିଳିଥିଲେ 3 ଷ୍ଟାର୍ସ, ଅର୍ଥାତ୍ ଅମ୍ଲାନ, ବାବୁଶାନ ଆଉ ନାୟିକା ଶିବାନୀ। ତେବେ ଅପେକ୍ଷା ରହିଲା ଫିଲ୍ମର ରିଲିଜକୁ। ବ୍ରହ୍ମପୁରର କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା।
ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.